ମହିୟସୀ ମହିଳା ଲତା ମଞ୍ଜେଷ୍କରଙ୍କର ଦେହାନ୍ତରେ ନିଆଳି ନିର୍ବାଚନ ମଣ୍ଡଳୀର ସିଠାଳ ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ଅନ୍ତର୍ଯ୍ୟାମୀ ବଡୁଙ୍କ ନେତୃତ୍ୱରେ ଶୋକସଭା ଏକ ନିଆରା ଭଙ୍ଗରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଶୋକସଭା ପାଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତଥା ନିଆଳି ବ୍ଲକ ଯତୀନ୍ଦ୍ର ଦାସ, ଲକ୍ଷ୍ମୀପ୍ରିୟା ପ୍ରଧାନ, କମଳା ପ୍ରଧାନ, ସରୋଜିନୀ ସ୍ୱାଇଁ, ବିଶ୍ୱରେଖା ମହାପାତ୍ର, ଚନ୍ଦ୍ରକାନ୍ତି ବିଶ୍ୱାଳ, ରଜିତ ବାଘ, ପ୍ରଶାନ୍ତ ମହାନ୍ତି, ରମେଶ ଦାସ, ରବୀନ୍ଦ୍ର ପ୍ରଧାନ, ଶିବପ୍ରସାଦ ନାୟକ, କୃଷ୍ଣଚନ୍ଦ୍ର ବସ୍ତିଆ, ଗୌରାଙ୍ଗ ପ୍ରଧାନ, ଅଭୟ କୁମାର ସ୍ୱାଇଁ, ବାନିଲତା ବସ୍ତିଆଙ୍କ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୌଦାମିନୀ ମହାପାତ୍ର, ସିଠାଳ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କବିତା ସେନାପତି ଓ ସମିତି ସଭ୍ୟା ଦୀପାଞ୍ଜଳି ସାହୁ, ଉପେନ୍ଦ୍ର କୁମାର ମହାପାତ୍ର, ଦୁର୍ଗା ଚରଣ ସାହୁ, ସୁମନ୍ତ ବେହେରା, ପରଶୁରାମ ହାତୀ, ବୁଲୁ ମଲ୍ଲିକ, ବିଶ୍ୱରଞ୍ଜନ ସ୍ୱାଇଁ, ପ୍ରଫୁଲ୍ଲ ବସ୍ତିଆ ଉପସ୍ଥିତରେ ଶୋକସଭା ପାଳନ କରାଯାଇଥିଲା। ଓଡ଼ିଶାରୁ ନିରଞ୍ଜନ ମହାନ୍ତିଙ୍କ ସହ ନିଆଳିରୁ ପ୍ରଫୁଲ୍ଲ ସେଠୀଙ୍କ ରିପୋର୍ଟ।
ଭାରତବର୍ଷର ଜଣେ ସ୍ୱର ବା ସ୍ୱର ସାମ୍ରାଜ୍ଞୀ, ମାନେ ସେ ଜଣେ ଯାହାକୁ କହନ୍ତି କୋକିଳ କଣ୍ଠୀ ଏବଂ ତାଙ୍କର କଣ୍ଠର ଯାଦୁରେ ଏବଂ ସ୍ୱରର ଯାଦୁରେ ସାରା ଭାରତବର୍ଷ ଗଛ, ଲତା, ପାହାଡ଼, ପର୍ବତ, ବଣ, ଜଙ୍ଗଲ, ସାଗର, ମହାସାଗର, ସାଧାରଣ ଲୋକ ଏବଂ କୃଷି ଶ୍ରମିକ, ଯୁବକ, ଛାତ୍ର, ସୈନିକ ସମସ୍ତଙ୍କର ଭାଷା ତାଙ୍କର ସେଇ ସ୍ୱରରେ ବା ତାଙ୍କର ସେଇ ଲତା ମଙ୍ଗେଶକରଙ୍କର ଗୀତ ଭିତରେ ଫୁଟି ଉଠୁଥିଲା। ଏବଂ ସେ 1922, 1929 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2022ରେ ତାଙ୍କର ତିରୋଧାନ ହେଲା। ତେଣୁକରି ସେ 50,000 ଉର୍ଦ୍ଧ୍ୱ ଗୀତ ଗାଇଥିଲେ ବିଭିନ୍ନ ପ୍ରକାର ସଙ୍ଗୀତ, ଧାର୍ମିକ ଅନୁଷ୍ଠାନରେ ଏବଂ ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଶାର ଗୀତ ମଧ୍ୟ ଗାଇଛନ୍ତି। ହାରାହାରି 40ଟିରୁ ଉର୍ଦ୍ଧ୍ୱ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି। ସାରା ପୃଥିବୀ ଲୋକ ତାକୁ ଜାଣିଛନ୍ତି। ଆମେରିକା ତାଙ୍କ କଣ୍ଠ ପାଇଁ ମଧ୍ୟ ପରୀକ୍ଷା କରିବା ପାଇଁ କହୁଥିଲା ଯେ ସେଠି କ'ଣ ଅଛି ଯାଦୁ। ସେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଲାଗିଥିଲା, ତାଙ୍କର ମେରେ ବତନ କି ଲୋକ ସେ ଯେଉଁ ଗୀତ ଗାଇଥିଲେ, ସେତେବେଳେ ନେହେରୁ କାନ୍ଦି ପକାଇଥିଲେ ଏବଂ ସେଇ ଗୀତର ସ୍ପର୍ଶରେ ଆମ ସୈନିକମାନେ ଦ୍ୱିଗୁଣିତ ଉତ୍ସାହିତ ହୋଇଥିଲେ ଏବଂ ଶତ୍ରୁ ପକ୍ଷକୁ ପରାସ୍ତ କରିଥିଲେ। ତାଙ୍କର କଣ୍ଠର ଯାଦୁରେ ସେ ଗୀତରେ ଏଭଳି ଥିଲା ଯାଦୁ, ଯାହାଫଳରେ ଆମର ସୈନିକମାନେ ଉତ୍ସାହିତ ହୋଇଯାଇଥିଲେ। ବିନା ଆଧୁନିକ ଅସ୍ତ୍ରଶସ୍ତ୍ର ନଥାଇ ମଧ୍ୟ ମାଡ଼ି ଚାଲିଲେ। ମେରେ ବତନ କି ଲୋକ ଜରା ୟାଦ କର କୁର୍ବାନୀ, ମାନେ ଯେଉଁମାନେ ଏ ଦେଶ ପାଇଁ ଜୀବନ ଦେଇଛନ୍ତି, ଯେଉଁ ସୈନିକମାନେ ପ୍ରାଣବଳି ଦେଉଛନ୍ତି, ତାଙ୍କୁ ଏ ଦେଶ ମନେ ରଖିବା ଉଚିତ ଏବଂ ତାଙ୍କୁ ମଧ୍ୟ ଆମେ ପ୍ରଣାମ ଜଣାଉଛୁ, ତାଙ୍କୁ ସାଲ୍ୟୁଟ୍ କରୁଛୁ। ଯାହା ତାଙ୍କ ଗୀତରେ ଥିଲା, ସେଇଦିନ ନେହେରୁ କାନ୍ଦି ପକାଇଥିଲେ। ଆମର ଭାରତର ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ, ସେ ମଧ୍ୟ ତାଙ୍କର ସେଠି କାନ୍ଦି ପକାଇଥିଲେ। ଏବଂ ଏଇଟା ହେଉଛି ବୋଧେ 1926 ମସିହା ନା କ'ଣ, ଆଉ 1963 ମସିହାରେ, 1963 ମସିହାରେ ଜାନୁଆରୀ 27 ତାରିଖରେ ଏଇ ଯେଉଁ ଗୀତ ବୋଲିଥିଲେ, ସାରା ଭାରତବାସୀ, ଆମ ରାଷ୍ଟ୍ର ସେ ଗୀତର ଯାଦୁରେ ଏଭଳି ଥିଲା ମହକ ଯେ କି ଆମର ହଜାର ହଜାର ସୈନିକ, ବୀର ଯବାନମାନେ ଆଗେଇ ଗଲେ ପାକିସ୍ତାନକୁ ଏବଂ ଚାଇନାରେ ମଧ୍ୟ ଯୁଦ୍ଧ କଲାବେଳେ ସେ ଗୀତ ବାଜି ଉଠିଥିଲା ଏବଂ ସେତେବେଳେ ପୁଣି ସେ ଚାଇନାକୁ ଆକ୍ରମଣ କରିଥିଲେ ଭାରତୀୟ ସୈନ୍ୟମାନେ। ତେଣୁକରି ସେଠି ଖାଲି ସୈନିକ ନୁହଁ, ଶ୍ରମିକ, ଚାଷୀ ଏବଂ ଏ ଅଞ୍ଚଳର ସାଧାରଣ ଲୋକ, ତାଙ୍କ ଭିତରେ ଫୁଟି ଉଠିଥିଲା ଆମର ନୀଳ ସବୁଜିମା, ଆମ ଅଞ୍ଚଳର ଯେଉଁ ରହିଛି ସବୁ, ମାନେ ଆମର ଯେଉଁ ରହିଛି ସମୁଦ୍ର କୂଳ ବା ତାର ଯେଉଁ ସି ବିଚ୍ ଅଛି, ମାନେ ସମୁଦ୍ରର ଢେଉ, ମାନେ ଆମର ଯେଉଁ ପାହାଡ଼, ଆମର ପର୍ବତ, ଆମର ନୀଳ ସବୁଜିମା ଶସ୍ୟ କ୍ଷେତ୍ର ଏବଂ ଆମ ଲୋକଙ୍କର ପରମ୍ପରା, ଆମ ଲୋକଙ୍କର ଧର୍ମ, ଆମ ଲୋକଙ୍କର ଶିକ୍ଷା, ସବୁ ତାଙ୍କ ଗୀତ ଭିତରେ ଥିଲା। ତେଣୁକରି 50,000 ଉର୍ଦ୍ଧ୍ୱ ଗୀତ ସେ ଗାଇଛନ୍ତି। ତେଣୁକରି ତାଙ୍କୁ ଆଜି ହରାଇ ଆମର ସାରା ଭାରତବର୍ଷ ଆଜି ସ୍ତବ୍ଧ। ଏବଂ କେବଳ ଭାରତ ନୁହଁ, ଭାରତ ବାହାରେ ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ତାଙ୍କର ଶୋକ ଦିବସ ଆଜି ଶୋକସଭା ପାଳନ କରୁଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆମର ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। 2 ଦିନ ପାଇଁ ଜାତୀୟ ପତାକା ଅର୍ଦ୍ଧନମିତ ରଖାଯାଇଛି, ମାନେ ରାଷ୍ଟ୍ରୀୟ ଶୋକ ମଧ୍ୟ ପାଳନ କରାଯାଉଛି। ତେଣୁକରି ଆଜି ଆମେ ଏହି ଅବସରରେ ଆଜି ତାଙ୍କର ଶୋକ ସଭା କରିଥିବାରୁ ଆପଣ ସେମାନେ ସହଯୋଗ କରିଛନ୍ତି, ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ଏହି ଶୋକସଭା ମାଧ୍ୟମରେ ଏ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉଛି ଯେ ଆମ ସିଠାଳ ଗ୍ରାମ ପଞ୍ଚାୟତରେ ଆଜି ଆମେ ଏ ଶୋକସଭା ପାଳନ କରୁଛେ, ଯେଉଁଠି ଆମେ ଆମର ମାଆମାନେ ଅଛନ୍ତି, ବନ୍ଧୁମାନେ ସବୁ ଅଛନ୍ତି, ସେମାନେ ସମସ୍ତଙ୍କୁ ନେଇ ଆଜି ଆମେ ଶୋକସଭା କରୁଛେ। ଧନ୍ୟବାଦ।
ଆଜି ଟିକେ କୁହନ୍ତୁ, ଏ ଯେଉଁ ମହିୟସୀ ମହିଳାଙ୍କର ଆଜି ଯେଉଁ ଆପଣ ପାଳନ କରାଯାଉଛି ସିଠାଳ ଗ୍ରାମ ପଞ୍ଚାୟତରେ, ସେ ବିଷୟରେ କିଛି କୁହନ୍ତୁ।
ଏକ ବିରଳ ପ୍ରତିଭା ହେଉଛନ୍ତି ଭାରତବର୍ଷର, ଯାହାକୁ ଆମେ ପାଇଥିଲୁ 1929 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେଇଦିନଠାରୁ ଲତା ମଙ୍ଗେଶକର ନାଁରେ ପ୍ରାୟ ଛୋଟ ଛୁଆ, ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ଗୀତର ସ୍ପର୍ଶରେ ରାତ୍ରିରେ ଯେତେବେଳେ ନିଦ୍ରା ଯାଇଥାନ୍ତି ଲୋକମାନେ ମଧ୍ୟ ସେ ଗୀତ ଶୁଣିକି ଉଠି ବସନ୍ତି ଏବଂ ଯେଉଁମାନେ ପଛଘୁଞ୍ଚା ଦିଅନ୍ତି ଯେ ଶତ୍ରୁ ସୈନ୍ୟ ଯେତେବେଳେ ମୁକାବିଲା କଲାବେଳେ ସୈନିକମାନେ ମଧ୍ୟ ସେ ଗୀତର ତାଳେ ତାଳେ ସେ ଆଗେଇ ଯାଆନ୍ତି ଏବଂ ଶତ୍ରୁ ପକ୍ଷ ପରାଜିତ କରନ୍ତି। ତେଣୁକରି ଏ ଦେଶରେ ଯାହା କିଛି ଘଟିଯାଇଛି, 50,000 ଉର୍ଦ୍ଧ୍ୱ ଗୀତ ଗାଇଥିବା ସେଇ କୋକିଳ କଣ୍ଠୀ ଲତା ମଙ୍ଗେଶକର ଆଉ ନାହାନ୍ତି, ଯାହାକୁ ହରାଇ ଭାରତ ଏକ ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ ଠାରୁ ଆରମ୍ଭ କରି ଦାଦା ସାହେବ ଫାଲକେ ଆୱାର୍ଡ଼ ଠାରୁ ଆରମ୍ଭ କରି ଓସ୍କାର ଆୱାର୍ଡ଼ ଠାରୁ ଆରମ୍ଭ କରି ସବୁ ଆୱାର୍ଡ଼ ସେ ଗ୍ରହଣ କରିସାରିଛନ୍ତି ଭାରତ ବର୍ଷରୁ, ଭାରତ ବାହାରୁ ଏବଂ ଫ୍ରାନ୍ସ ସରକାରଙ୍କ ଦ୍ୱାରା ମଧ୍ୟ ସେ ମାନେ ଆୱାର୍ଡ଼ ପାଇଛନ୍ତି। ତେଣୁକରି ତାଙ୍କୁ ଆଜି ହରାଇ ଆମ ଦେଶ ଏକ ଅମୂଲ୍ୟ ସମ୍ପଦକୁ ହରାଇଛି, ଯାହାର ମାନେ କ୍ଷତି କେବେ ପୂରଣ ହେଇପାରିବ ନାହିଁ।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।